ଗଣେଶ ପୂଜାର ଅବ୍ୟବହିତ ପରେ ଅର୍ଥାତ୍ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ପୁରାଣର ପ୍ରସିଦ୍ଧ ଯନ୍ତ୍ରୀ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସର ନିଦର୍ଶନ ସ୍ୱରୂପ ଏହି ଉତ୍ସବକୁ ପାଳନ କରାଯାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନରସିଂହପୁର ବଢ଼େଇସାହିରେ ଥିବା ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଜଣାଯାଏ ସମସ୍ତ ଶିଳ୍ପ ଓ କଳାର ଜନକ ଭାବେ। ପୁରାଣ ଅନୁସାରେ ବିଶ୍ୱକର୍ମା ଅଷ୍ଟମ ବସୁଦେବତା ପ୍ରଭାସଙ୍କ ଔରସରୁ ଯୋଗସିଦ୍ଧଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ମତାନ୍ତରେ ପ୍ରଜାପିତା ବ୍ରହ୍ମାଙ୍କର ନାଭି କମଳରୁ ତାଙ୍କୁ ତ୍ୱଷ୍ଟା ଭାବରେ ଜନ୍ମ ଦିଆଯାଇଛି। ଚତୁର୍ଭୁଜ ବିଶ୍ୱକର୍ମା ବାମ ଉପର ହାତରେ ବଟାଳି, ବାମ ତଳ ହାତରେ ମାର୍ତୁଲି, ଦକ୍ଷିଣ ଉପର ହାତରେ ଚକ୍ର, ତଳ ହାତରେ ଆଶୀର୍ବାଦ ରଖୁଥିବା ଦୃଶ୍ୟମାନ ହୁଏ। ବିଶ୍ୱକର୍ମାଙ୍କ ସନ୍ତାନମାନେ ହେଲେ ମାଳାକାର, ମହାରଣା, କଂସାରୀ, ଶଙ୍ଖାରୀ, କୁମ୍ଭକାର, ସୂତ୍ରଧର, ଚିତ୍ରକର ବିଶ୍ୱକର୍ମାଙ୍କ ବଂଶାବଳୀର ଅଂଶ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ନଟବର ବେହେରା, ଗ୍ରାମ ନରସିଂହପୁର ବଢ଼େଇସାହି।
ଆଜି ଠାକୁରଙ୍କର କାର୍ଯ୍ୟକ୍ରମ କେମିତି କଣ ଚାଲିଛି?
ଆଉ ଭଲ ଭଲ ବହୁତ ଭଲରେ ଚାଲିଛି। ଆଉ ଆମର କିଛି ସବୁ ମେମ୍ବର ମାନେ ସବୁ ଶୃଙ୍ଖଳିତରେ ସବୁ କିଛି ହେଇଛି, କିଛି ଅସୁବିଧା ହେଇନାହିଁ। ଆଉ ରାତିକି ପ୍ରୋଗ୍ରାମ ଅଛି, ପ୍ରସାଦ ସେବନ ଅଛି, ତାପରେ ଏଠି ସଙ୍ଗୀତ ଅଛି, ବହୁତ ଭଲ ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ପିଲାମାନେ ଖୁସି ଅଛନ୍ତି, ଆମେ ଖୁସି। ଆଉ।
ଧନ୍ୟବାଦ। ନାଁଟା ଟିକେ?
ମୋ ନାଁ ସାଇ ସନ୍ଦୀପ ମହାରଣା।
ଆଜି ଠାକୁରଙ୍କୁ କ'ଣ କେମିତି ପୂଜା କଲେ?
ଆଜି ଠାକୁରଙ୍କୁ ବହୁତ ଭଲ ଭାବରେ ପୂଜା କଲୁ। ଆଜି ବିଶ୍ୱକର୍ମା ପୂଜା ଅଛି। ରାତିକି ବହୁତ ସାରା ପ୍ରୋଗ୍ରାମ୍ ବି ଅଛି, ସେଥିରେ ଆମେ ପ୍ରସାଦ ସେବନ ବି କରିବାକୁ ଯାଉଛୁ।
ପୁଷ୍ପାଞ୍ଜଳି ଦେଲେଣି?
ପୁଷ୍ପାଞ୍ଜଳି ଦିଆହେଇନି, ଏବେ ପୂଜା ଚାଲିଛି, ପୂଜା ହେବ, ପୁଷ୍ପାଞ୍ଜଳି ଦିଆହେବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଗକୁ କେମିତି ପୂଜା କରିବେ?
ମୋର ପରିଚୟ ପିପିଲି ନରସିଂହପୁର ମହାରଣା ସାହିର ସୁରେନ୍ଦ୍ର କୁମାର ମହାରଣା।
ଆଜି କ'ଣ କେମିତି ଠାକୁରଙ୍କୁ ପୂଜା କଲେ କେମିତି?
ପୂଜା ଆଜି ଆମର ଗ୍ରାମ ମୁଣ୍ଡରେ ଏକ ମନ୍ଦିର ନିର୍ମାଣ କରାଯାଇଛି। ଆଜିକୁ 12 ବର୍ଷ ହେଇଗଲା। ସେଇ ମନ୍ଦିରରେ ବିଶ୍ୱକର୍ମା ପୂଜା ପାଆନ୍ତି। ଆଜି ମଧ୍ୟ ସେଇ ମନ୍ଦିରରେ ପୂଜା ପାଉଛନ୍ତି। ମହାଆଡ଼ମ୍ବରରେ ପୂଜା କରାଯାଉଛି। ଆଉ
କେତେ ଖୁସି ଅଛନ୍ତି?
ସମସ୍ତେ ସମସ୍ତେ ଖୁସି, ମୁଁ ଏକୁଟିଆ ଖୁସି ନୁହେଁ, ସାହି ବାସିନ୍ଦା ସମସ୍ତେ ଖୁସି ଅଛନ୍ତି।
ପରିଚୟ ଦେବେ।
ଆରତ ମହାରଣା।
ଆଜି କ'ଣ କେମିତି ପୂଜା କଲେ?
ଆଜି ବିଶ୍ୱକର୍ମା ପୂଜା। ଆମେ ବଡ଼େଇ ସାହି, ନରସିଂହପୁର ବଡ଼େଇ ସାହିର ଯେତେକ ଆମ ଭାଇମାନେ ଅଛୁ ମହାରଣା ସାହିର, ସେଠି ମନ୍ଦିରଟା କରାହେଇଛି। ମନ୍ଦିର ପ୍ରାଙ୍ଗଣରେ ସବୁ ଆମେ ଏକାଠି ହେଇ ବିଶ୍ୱକର୍ମା ପୂଜାକୁ ପୁରା ବହୁତ ଆଡ଼ମ୍ବରରେ କରାଯାଉଛି ଏଟାକୁ।
କେତେ ବର୍ଷ ହେଲା ଏ ପୂଜା?
ଏଇଟା 10-12 ବର୍ଷ ହେଲାଣି ମନ୍ଦିର ହେଲାଣି। ମନ୍ଦିରଠୁ ପୂଜା ଚାଲିଛି ଆମର ଏ ଗାଁ ମୁଣ୍ଡରେ। ଆଉ ଯିଏ ଯାହାର ଘର କରୁଥିଲେ, ମନ୍ଦିର ହେଲାଠୁ ଗାଁ ଭିତରେ ପୂଜା ଚାଲିଛି। ଆଉ ଆଜି ଏ କାର୍ଯ୍ୟକ୍ରମ ରାତିକି ଭଜନ ସମାରୋହ ହେବ, ପ୍ରସାଦ ସେବନ ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ?
ଏ ପିଲାମାନେ ତ ଟିକେ ବହୁତ ଆନନ୍ଦରେ ଅଛନ୍ତି। ଆଉ
କେତେ ଖୁସି ଅଛନ୍ତି?
ବହୁତ ବହୁତ ଆମେ ବହୁତ ଖୁସି ଅଛୁ, ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଏମିତି ଚାଲିବ, ଭଗବାନଙ୍କର ଯେତେ ଆଶୀର୍ବାଦ ଅଛି ନିଶ୍ଚିତ ଚାଲିବ। ଜୟ ବିଶ୍ୱକର୍ମା କି।
ପରିଚୟ ଦେବେ।
ମୁଁ ଅଜୟ ମହାରଣା, ଘର ନରସିଂହପୁର ମହାରଣା ସାହି, ପିପିଲି।
ଆଜି କେମିତି କ'ଣ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି?
ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ମନ୍ଦିର ପ୍ରାଙ୍ଗଣରେ ଯେମିତି ବିଧି ମୁତାବକ ପୂଜା ଅର୍ଚ୍ଚନା ହୁଏ, ସେଇଭଳି ଏ ବର୍ଷ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି।
କେତେ ଲୋକଙ୍କ ପାଇଁ ଏ ବର୍ଷ ପ୍ରସାଦ ସେବନ
ଏ ବର୍ଷ 200ରୁ 250 ଲୋକ। ସନ୍ଧ୍ୟାବେଳେ ଭଜନ ସମାରୋହ କାର୍ଯ୍ୟକ୍ରମ ଅଛି। 200-250 ଲୋକଙ୍କ ପାଇଁ ରାତିରେ ଖାଇବା ପିଇବାର ବନ୍ଦୋବସ୍ତ ଅଛି, ପ୍ରସାଦ ସେବନ। ଏବଂ ଏବେ ଆମର 24 ଜଣ ମେମ୍ବରଙ୍କୁ ନେଇ ନରସିଂହପୁର ମହାରଣା ସାହିର ଯେଉଁ କମିଟି ଗଠନ ହେଇଛି, ବିଶ୍ୱକର୍ମା ପ୍ରଭୁଙ୍କର ଏହି ପୂଜାରେ 24 ଜଣ ମେମ୍ବରଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ଯେମିତି ବିଧି ମୁତାବକ ଭାବରେ ପୂଜା ଅର୍ଚ୍ଚନା କରିବା କଥା, ସେଇ ଢଙ୍ଗରେ କରାଯାଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମର ଏ ମାହୋଲ ପୁରା ଏକଦମ ଖୁସି ଅଛି। ସମସ୍ତେ ମଧ୍ୟ ସବୁ ମେମ୍ବର୍ସ ଭାଇମାନେ ଅଛନ୍ତି। ସମସ୍ତଙ୍କର ମନ ଭାରି ଉତ୍ସାହ ଆନନ୍ଦରେ ପରିପୂର୍ଣ୍ଣ ହୋଇଉଠିଛି।
ଧନ୍ୟବାଦ।
ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।